ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ରଥଯାତ୍ରାକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁଲାଇ 27 ତାରିଖରେ ରହୁଛି ଚଳିତ ଥରର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଯାଇଛି ନିମନ୍ତ୍ରଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହାବାଦ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରଥଯାତ୍ରାକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ରାଜ୍ୟ ସରକାର। ଜୁନ୍ 27 ତାରିଖରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ ତିନି ଠାକୁର। ଏହି ଦିବ୍ୟଲୀଳା ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଥଯାତ୍ରା ଦେଖିବା ପାଇଁ ପୁରୀ ଆସିଥିଲେ। ତେଣୁ ଚଳିତ ବର୍ଷ ମଧ୍ୟ ଅନେକ ଭିଆଇପି ଏବଂ ଭିଭିଆଇପି ରଥଯାତ୍ରାକୁ ଆସିବା ସମ୍ଭାବନା ଦେଖାଦେଇଛି। ଏବଂ ଏପଟେ ଖୋଦ୍ ରାଜ୍ୟ ସରକାର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଛଡ଼ା ଅନେକ ମନ୍ତ୍ରୀ ବା ଦେଶର ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ଥର ଜୁଲାଇ 27 ତାରିଖରେ ଶ୍ରୀକ୍ଷେତ୍ର ବା ପୁରୀରେ ଉପସ୍ଥିତ ରହିବେ, ରଥଯାତ୍ରା ଦେଖିବେ। ତା ସହିତ ରଥଯାତ୍ରାର ଭିଡ଼ କେମିତି ହୁଏ, ରଥଯାତ୍ରାରେ କିଭଳି ପରିବେଶ ହୁଏ, ତାହା ମଧ୍ୟ ସିଧାସଳଖ ଅନୁଭବ କରିବେ, ଏ ଆଶା କରାଯାଉଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିମନ୍ତ୍ରଣ କରିଛନ୍ତି ଏବଂ ଚଳିତ ଥର ରଥଯାତ୍ରାରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ଥର ଜୁଲାଇ 27 ତାରିଖ ଅର୍ଥାତ୍ ରଥଯାତ୍ରା ଦିନ ଓଡ଼ିଶାରେ ବା କ୍ଷମା କରିବେ ଜୁନ୍ 27 ତାରିଖ ଓଡ଼ିଶାରେ ଉପସ୍ଥିତ ରହିବେ ଏବଂ ରଥଯାତ୍ରାକୁ ଉପଭୋଗ କରିବେ। ଏହାବାଦ ଅନେକ ମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେଣୁ ଚଳିତ ଥରର ରଥଯାତ୍ରା କିଛିଟା ସ୍ୱତନ୍ତ୍ର ହେବା ଭଳି ମନେ ହେଉଛି, କାରଣ ଦେଶର ପ୍ରଧାନମନ୍ତ୍ରୀ ଯଦି ରଥଯାତ୍ରାରେ ସାମିଲ ହୁଅନ୍ତି ଏବଂ ସାଧାରଣ ଭକ୍ତ ଭଳି ରଥଯାତ୍ରାକୁ ଉପଭୋଗ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାହେଲେ ଏହା ନିଶ୍ଚୟ ଏକ ବିରଳ ସଂଯୋଗ ହେବ। ଏବଂ ଭାରତର ପ୍ରଧାନମନ୍ତ୍ରୀ ରଥଯାତ୍ରାକୁ ଆସିବା, ସାମିଲ ହେବା ଏ ରଥଯାତ୍ରାର ଗରିମାକୁ ମଧ୍ୟ ଆହୁରି ବୃଦ୍ଧି କରିବ, ଏ ଆଶା ଏବଂ ବିଶ୍ୱାସ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେ ସମୟର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାରଣ ପ୍ରଧାନମନ୍ତ୍ରୀଙ୍କୁ ରଥଯାତ୍ରାକୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାଦ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। ତେଣୁ ଆଶା କରାଯାଉଛି ଚଳିତ ଥରର ରଥଯାତ୍ରା କିଛିଟା ଭିନ୍ନ ହେବ ଏବଂ ଅନେକ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ମଧ୍ୟ ହେବା ପାଇଁ ଯାଉଛି। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଉଥିଲେ ଏବଂ ସମସ୍ତେ ଜାଣିଛେ ଗୁଜରାଟରେ ମଧ୍ୟ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ରହିଛି ଏବଂ ପ୍ରତିବର୍ଷ ସେ ଜାଗାରେ ମଧ୍ୟ ରଥଯାତ୍ରା ହୋଇଥାଏ ଏବଂ ଗୁଜରାଟରେ ହେଉଥିବା ରଥଯାତ୍ରାରେ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଥାନ୍ତି। ଏବଂ ବିଗତ ସମୟମାନଙ୍କରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜରାଟର ରଥଯାତ୍ରାରେ ସାମିଲ ହୋଇ ଛେରା ପହଁରା କରୁଥିବାର ଦୃଶ୍ୟ। ଅର୍ଥାତ୍ ଜଗନ୍ନାଥଙ୍କ ସହିତ ଏକ ଭାବାବେଗ ବା ସମ୍ପର୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଆସିଛି ଏବଂ ଯେତେବେଳେ ମଧ୍ୟ ସେ ଓଡ଼ିଶା ଆସନ୍ତି, ଆମେ ବିଭିନ୍ନ ସମୟରେ ଦେଖିଛେ ସାଧାରଣତଃ ଜୟ ଜଗନ୍ନାଥରୁ ନିଜର ଅଭିଭାଷଣ ଆରମ୍ଭ କରନ୍ତି। ତେଣୁ ଜଗନ୍ନାଥଙ୍କ ସହିତ ଏକ ଭାବଗତ ସମ୍ପର୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଛି ଏବଂ ଏତିକି ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିମନ୍ତ୍ରଣ କରିଛନ୍ତି ରଥଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଏକ ସକାରାତ୍ମକ ଆଶା କରାଯାଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27 ତାରିଖରେ ହେବାକୁ ଥିବା ରଥଯାତ୍ରାରେ ଓଡ଼ିଶାରେ ରହିବେ, ଶ୍ରୀକ୍ଷେତ୍ରରେ ରହିବେ ଏବଂ ରଥଯାତ୍ରାକୁ ଅତି ନିକଟରୁ ଦେଖିବେ। ତେଣୁ ରାଜ୍ୟବାସୀଙ୍କ ଭିତରେ ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଉତ୍ସାହ ରହିଛି। ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଗନ୍ନାଥଙ୍କ ସହିତ ଏକ ଭାବାବେଗ ସମ୍ପର୍କ ରହିଛି, ଏକଥା କାହାକୁ ଅଛପା ନାହିଁ ଏବଂ ଚଳିତ ଥର ନିମନ୍ତ୍ରଣ କରାଯାଇଛି, ଆଶା କରାଯାଇପାରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେଉଁ ଭାବାବେଗ ସମ୍ପର୍କ ରହିଛି ଏବଂ ଦେଖିବେ ସମ୍ପର୍କ ମଧ୍ୟ ନିଆରା। ଏଇଥିପାଇଁ କୁହାଯାଇପାରିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ଦେଖିବାକୁ ମିଳିଛି, ଗୁଜୁରାଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ ଛେରା ପହଁରା କରିବାର ମଧ୍ୟ ଦୃଶ୍ୟ ମଧ୍ୟ ରହିଛି, ସମସ୍ତଙ୍କ ନଜରରେ ମଧ୍ୟ ଚିତ୍ର ମଧ୍ୟ ରହିଛି। କିନ୍ତୁ ଏଇଥର କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଚଳିତ ଥର ଓଡ଼ିଶାରେ ମଧ୍ୟ ରଥଯାତ୍ରାରେ ସାମିଲ ହୋଇପାରନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଯୋଗ ଦେଇଥିଲେ, ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ବ୍ୟକ୍ତିଗତ ଭାବେ ଯେତେବେଳେ ସାକ୍ଷାତ କରିଥିଲେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କିନ୍ତୁ ସେହି ସମୟରେ ଯେ ବର୍ଷେ ପୂର୍ତ୍ତି ସରକାରଙ୍କୁ ଯେତେବେଳେ ଜୁନ୍ 12ରେ ବର୍ଷେ ପୁରୁଛି, ସରକାର ସେଲିବ୍ରେସନ କରୁଛନ୍ତି, ସେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଏବଂ ବିଶେଷ କରି ଚଳିତ ଥର ରଥଯାତ୍ରାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡାଙ୍କୁ ମଧ୍ୟ ଇନଭାଇଟ୍ ମଧ୍ୟ କରିଥିଲେ। ଏବଂ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସନ୍ତି, ଅନେକ ସମୟରେ ଦେଖିବାକୁ ମିଳିଛି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି, ଦେଖିବେ ରୋଡ ଶୋ ମଧ୍ୟ କରିଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ରୋଡ୍ ଶୋ ମଧ୍ୟ କରିଛନ୍ତି। ଏବଂ ଦେଖିବେ ନିର୍ବାଚନ ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ 5 ଥର ମଧ୍ୟ ଆସିଲେଣି, ଅନେକ ଦେଖିବେ ସଭା ସମିତିରେ ଯେତେବେଳେ ସମ୍ବୋଧିତ କରନ୍ତି, ଯେଉଁ କାର୍ଯ୍ୟକ୍ରମରେ ସମ୍ବୋଧିତ କରନ୍ତି, ପ୍ରଥମେ ଜୟ ଜଗନ୍ନାଥ କହି ମଧ୍ୟ ତାଙ୍କର ସମ୍ବୋଧନ ମଧ୍ୟ ଆରମ୍ଭ କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ସଫଳତା ପାଇଛି, ଓଡ଼ିଶାରେ ସରକାର ଗଢ଼ିଛି ପ୍ରଥମ ଥର ପାଇଁ, କେନ୍ଦ୍ର ଯେଉଁ ସଫଳତା ମଧ୍ୟ ପାଇଛି, ଏଥିରେ 20 ଜଣ ସାଂସଦ ଜିତିଛନ୍ତି। ଅନେକ ସମୟରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ସହିତ ସମ୍ପର୍କକୁ ନେଇ ସେ ମଧ୍ୟ ନିଜେ ମଧ୍ୟ କହିଛନ୍ତି କି ଓଡ଼ିଶା ପ୍ରତି ତାଙ୍କ ସ୍ପେଶାଲ ଫୋକସ୍ ରହିଛି। ଅନେକ ଜୟ ଜଗନ୍ନାଥ କହି ମଧ୍ୟ ସମ୍ବୋଧିତ କରନ୍ତି, ଜଗନ୍ନାଥଙ୍କ କୃପାରୁ ଆଜି ସଫଳତା କଥା ମଧ୍ୟ କହିଛନ୍ତି। ଏଭଳି ଅନେକ ସମୟରେ ନିଜର ସମ୍ବୋଧନରେ ଜୟ ଜଗନ୍ନାଥ କହି ମଧ୍ୟ ଦେଖିବେ ଜଗନ୍ନାଥଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ କରୁଣା, ଜଗନ୍ନାଥଙ୍କ ସହିତ ତାଙ୍କ ଯେଉଁ ଭାବାବେଗ ସମ୍ପର୍କ, ସେ କଥା ମଧ୍ୟ ପ୍ରତିପାଦିତ କରିଛନ୍ତି, ସେ କଥା ମଧ୍ୟ କହିବାକୁ କେବେ କେବେ ଭୁଲି ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, କାରଣ ଗତ ଥର ଦେଖିବେ ରାଷ୍ଟ୍ରପତି ମଧ୍ୟ ରଥଯାତ୍ରାରେ ଯୋଗ ଦେଇଥିଲେ, ଏଥର ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯୋଗ ଦେଇ ନିମନ୍ତ୍ରଣ କରିଛନ୍ତି ଏବଂ ରଥଯାତ୍ରାରେ ସାମିଲ ହେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଆଶା କରାଯାଉଛି ପ୍ରଧାନମନ୍ତ୍ରୀ ମଧ୍ୟ ଏଥର ରଥଯାତ୍ରାରେ ଯୋଗ ଦେଇପାରନ୍ତି। କାରଣ ତାଙ୍କର ଦେଖିବେ ଯେ ଜଗନ୍ନାଥଙ୍କ ସହିତ ଗୋଟେ ଭାବାବେଗ ସମ୍ପର୍କ ରହିଛି। ଏକଥା ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେତେବେଳେ ତାଙ୍କର ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଅନେକ ସମୟ ଦେଖିବେ ଛେରା ପହଁରା କରିବାର ମଧ୍ୟ ନଜିର ରହିଛି। ଆଉ ଓଡ଼ିଶା ସହିତ ଦେଖିବେ ଓଡ଼ିଶା ଯେତେବେଳେ ଆସନ୍ତି, ଶ୍ରୀମନ୍ଦିର ଯେତେବେଳେ ଯାଇଛନ୍ତି କିମ୍ବା ବାହାରେ ଦେଖିବେ ପୁରୀରେ ଯେଉଁ କାର୍ଯ୍ୟକ୍ରମ ହୋଇଛି କିମ୍ବା ଓଡ଼ିଶାର ଯେତେବେଳେ ସମୟରେ ଅନେକ ସମୟରେ ଯେତେବେଳେ ରାଜନୈତିକ ସଭା ସମିତି ହୋଇଛି, ସେ ସମୟରେ ମଧ୍ୟ ଜୟ ଜଗନ୍ନାଥ କହି ସମ୍ବୋଧିତ କରିବା, ଜଗନ୍ନାଥଙ୍କ ସହିତ ତାଙ୍କର ଯେଉଁ ଭାବାବେଗ ସମ୍ପର୍କ କଥା ମଧ୍ୟ ଉଲ୍ଲେଖ କରିବା, ଏ ତମାମ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଆଶା କରାଯାଉଛି ଏଥର ଯେତେବେଳେ ମୁଖ୍ୟମନ୍ତ୍ରୀ
ବିଲକୁଲ, ଏବଂ ଏହି ଖବର ନିଶ୍ଚୟ ରାଜ୍ୟବାସୀଙ୍କୁ ମଧ୍ୟ ଉତ୍ସାହିତ କରିବ, କାରଣ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଘୋଷଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ଏବଂ ଏହି ଘୋଷଯାତ୍ରାରେ ଯଦି ଭାରତର ପ୍ରଧାନମନ୍ତ୍ରୀ ସାମିଲ ହୁଅନ୍ତି, ନିଶ୍ଚୟ ଏହା ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟ କୁହାଯିବ ଏବଂ ଏକ ବିରଳ ସଂଯୋଗ ମଧ୍ୟ କୁହାଯିବ। ସେଥିପାଇଁ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ମଧ୍ୟ ରହିବା କଥା। ବହୁତ ବହୁତ ଧନ୍ୟବାଦ ଅଜେଶ।